ଶ୍ରୀମନ୍ଦିରକୁ ମୋବାଇଲ ଉପରେ ବାରଣ କରାଯାଇଛି। ଆସନ୍ତା 1 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବେ ମୋବାଇଲ ବ୍ୟାନ୍ ରହିଛି, ତା ଉପରେ ବେଶ ଗୁରୁତ୍ୱ ରହିଛି ଏବଂ ସେ ପ୍ରସଙ୍ଗ ନେଇକି ପ୍ରଥମତଃ ରଖିବା। ଏବଂ ଆଜି ପରିଚାଳନା କମିଟି ବୈଠକରେ ଯେଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 1 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବେ ଯେଉଁ ସେବାୟତ ହୁଅନ୍ତୁ କିମ୍ବା ଯେଉଁ କର୍ମଚାରୀ ଯେଉଁମାନେ ଡ୍ୟୁଟି ରହୁଥିଲେ, ପୋଲିସ କର୍ମଚାରୀ, ସେମାନେ ସମସ୍ତଙ୍କ ପାଇଁ ବାରଣ ରହିଛି ମୋବାଇଲ। ପୂର୍ବରୁ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଥିଲା, ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଏବଂ କେବଳ ପରିଚାଳନା କମିଟି ଉପରେ ସମସ୍ତଙ୍କ ନଜର ଥିଲା। ପରିଚାଳନା କମିଟି ଆଜି ମୋହର ବାଜିବା ପରେ ହିଁ ଆସନ୍ତା 1 ତାରିଖ ଠାରୁ ତାକୁ କାର୍ଯ୍ୟକାରୀ କରାଯିବ। ଏ ନେଇକି ଆଜି ବିଧିବଦ୍ଧ ଭାବେ ପରିଚାଳନା କମିଟିରେ ଆଜି ନିଷ୍ପତ୍ତି ନିଆଯାଇଛି। ଏବଂ ବିଶେଷ ଭାବେ ପୂର୍ବରୁ ଆମେ ଯେଭଳି ଭାବେ ଦେଖୁଥିଲେ, ସେବାୟତ ହୁଅନ୍ତୁ, କର୍ମଚାରୀ ସମସ୍ତେ ଯେଭଳି ଭାବରେ ଯେଉଁ ଫୋନ୍ କ୍ୟାମେରା ଯୁକ୍ତ ମୋବାଇଲ ସମସ୍ତେ ନେଉଥିଲେ ଏବଂ ତାପରେ କଟକଣା ଲାଗିଛି। କେବଳ ଯଦି ଆବଶ୍ୟକ ପଡ଼େ କି ପ୍ୟାଡ଼୍ ଫୋନ୍ ନେଇପାରିବେ, ଯାହାକି ସେଠାରେ କୌଣସି କ୍ୟାମେରା ନଥିବ, ସେଇ ଫୋନ୍କୁ ନେଇପାରିବେ। ଏବଂ ଯେଉଁମାନେ ଫୋନ୍ ଆଣିଥିବେ ସେମାନଙ୍କ ପାଇଁ ଦୁଇଟି ତ ରଖିବା ସ୍ଥାନ ନିରୂପଣ କରାଯାଇଛି, ଯାହାକି ସିଂହଦ୍ୱାର ନିକଟରେ ଗୋଟେ ରହିଛି ଏବଂ ଦକ୍ଷିଣ ଦ୍ୱାର ନିକଟରେ ଗୋଟେ ରହିଛି। ଏଭଳି ଭାବରେ ଦୁଇଟି ସ୍ଥାନକୁ ନିରୂପଣ କରାଯାଇଛି। ଯେଉଁ ସେବାୟତ ହୁଅନ୍ତୁ, କର୍ମଚାରୀ ଯେଉଁମାନେ ଶ୍ରୀମନ୍ଦିର ଭିତରେ ଯେଉଁମାନଙ୍କର ରହିବ ଡ୍ୟୁଟି ରହିଛି, ସେମାନେ ସେଇଠାରେ ହିଁ ରଖି ତା ଭିତରେ ଡ୍ୟୁଟି କରିବେ। ଏବଂ ଯାହା ରହିଛି ଗାରଦ ରହିଛି, ଗାରଦରେ ଗୋଟାଏ ଫୋନ୍ ରହିବ, ଆବଶ୍ୟକ ହେଲେ ସେଇ ଫୋନ୍କୁ ସେମାନେ ବ୍ୟବହାର କରିବେ। ଏହା ଉପରେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ଏବଂ ଯଦି ଏଇ ଆଇନର କେହି ଉଲ୍ଲଙ୍ଘନ କରନ୍ତି, ତାହେଲେ ଯାହା ଶ୍ରୀମନ୍ଦିରର ଆକ୍ଟ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାଯିବ, ଯାହା ରହିଛି 1000 ଟଙ୍କା ଫାଇନ୍ ପଡ଼ିବ ବୋଲି ଯାହା ସୂଚନା ରହିଛି ଯେ 1000 ଟଙ୍କା ଫାଇନ୍ ପଡ଼ିବ। ୟା ଉପରେ ବେଶ ଆଜି ଗୁରୁତ୍ୱ ରହିଛି, କାହିଁକିନା ଆଜିର ବୈଠକରେ ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା ଏବଂ ସମସ୍ତଙ୍କର ମଧ୍ୟ ନଜର ଥିଲା ଯେ ଆଜି ବୈଠକରେ କ'ଣ କ'ଣ ନିଷ୍ପତ୍ତି ନିଆଯାଉଛି। ଇଏ ହେଉଥିଲା ପ୍ରଥମତଃ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା। ଏବଂ ଦ୍ୱିତୀୟ କଥା ଯଦି ଚିନ୍ତା କରିବା, ତାହେଲେ ଗୁରୁକୁଳ କଥା ମଧ୍ୟ ଆଲୋଚନା କରାଯାଇଛି ଏବଂ ଅନ୍ୟପଟେ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ କଥା ମଧ୍ୟ ଆଲୋଚନା କରାଯାଇଛି। କାହିଁକିନା ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଯେଉଁ ରଥ କାଠର ବ୍ୟବହାର ହୁଏ, ତାକୁ କିଭଳି ଭାବରେ ଆହୁରି ଗଛ ଲଗାଯିବ ଏବଂ ପ୍ଲାଣ୍ଟେସନ୍ କରାଯିବ, ତାପରେ ଗୁରୁତ୍ୱ ଦିଆଯାଇକି ଜଗନ୍ନାଥ ବନ ପ୍ରକଳ୍ପକୁ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଯେ ଟିମ୍ ଯାଇ ଅନୁଧ୍ୟାନ କରିବ, ଯେଉଁ ପୂର୍ବରୁ ଜଗନ୍ନାଥ ବନ ପ୍ରକଳ୍ପ ଯେଉଁ ଥିଲା, ଗଛ ଲଗାଯାଇଥିଲା, ସେ ଗଛର ଉଚ୍ଚତା କେତେ ଅଛି ଏବଂ ଗଛ କେତେ ପରିମାଣରେ ଅଛି, ତାପରେ ଗୁରୁତ୍ୱ ଦେବେ। 15 ଦିନ ଭିତରେ ରିପୋର୍ଟ ଦାଖଲ କରିବେ ଶ୍ରୀମନ୍ଦିର ପ୍ରଶାସନକୁ। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଏବଂ ତାରି ଭିତରୁ ହିଁ ମୋବାଇଲ ଯେଉଁ ବାରଣ ଥିଲା, ତାପରେ ସମସ୍ତଙ୍କ ନଜର ଥିଲା। ତେବେ ପ୍ରଶ୍ନ ଉଠୁଛି, ୟାକୁ କେତେ ଦୂର ସମସ୍ତେ ମାନୁଛନ୍ତି? କାହିଁକିନା ଆମେ ଦେଖିଛେ ପୂର୍ବରୁ ସାଧାରଣ ଭକ୍ତଟିଏ ମୋବାଇଲ ମଧ୍ୟ ନେଇକି ଯାଉନଥିଲା ଏବଂ ୟା ଉପରେ ରୋକ ଲାଗିଥିଲା, କିନ୍ତୁ ସେବାୟତ ନେଇକି ଯାଉଥିଲେ ମୋବାଇଲ ଏବଂ ଯେଉଁମାନେ କର୍ମଚାରୀ ଥିଲେ, ଯେଉଁମାନେ ଡ୍ୟୁଟିରେ ଥିଲେ, ପୋଲିସ ହୁଅନ୍ତୁ କିମ୍ବା ଜେଟିପି ହୁଅନ୍ତୁ, ଅନ୍ୟମାନେ ଯେଉଁମାନେ କର୍ମଚାରୀ ଥିଲେ, ସେମାନେ ମୋବାଇଲକୁ ବ୍ୟବହାର କରୁଥିଲେ ଶ୍ରୀମନ୍ଦିର ଭିତରେ ଏବଂ ତାପରେ ରୋକ ଲାଗିଛି। ଏବଂ ଏଠି ପ୍ରଶ୍ନ ଉଠୁଛି, ସେମାନେ କେତେ ଦୂର ୟାକୁ ମାନୁଛନ୍ତି ଏବଂ ଯଦି ନ ମାନନ୍ତି ସେମାନଙ୍କ ଉପରେ ଯେଉଁ ଯାହା ରହିଛି କାର୍ଯ୍ୟାନୁଷ୍ଠାନର କଥା ରହିଛି, ଯେଉଁ 1000 ଟଙ୍କା ଫାଇନ୍ ତାକୁ ଏବଂ ମୋବାଇଲ ଜବତ କରାଯିବ କୁହାଯାଇଛି, ତାକୁ କେତେ ଦୂର କାର୍ଯ୍ୟକର କରାଯିବ, ତାପରେ ତ ସମସ୍ତ ନଜର ରହିବ। କିନ୍ତୁ ୟା ଉପରେ ଆଜି ପରିଚାଳନା କମିଟି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯେହେତୁ ପରିଚାଳନା କମିଟି ବୈଠକ ବସିଥିଲା ଏବଂ ପରିଚାଳନା କମିଟି ବୈଠକ ଉପରେ ସମସ୍ତଙ୍କ ନଜର ଥିଲା, ଯେହେତୁ ମୋବାଇଲକୁ ନେଇକି କେତେ କଟକଣା କରାଯାଉଛି। କାହିଁକିନା ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଏ ମୋବାଇଲ ନେଇକି ଗର୍ଭଗୃହର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ଯାହାକି ଜଣେ ବାଂଲାଦେଶର ଜଣେ ୟୁଟ୍ୟୁବର ମଧ୍ୟ ତାକୁ ଭାଇରାଲ କରିଥିଲେ ଏବଂ ୟା ଉପରେ ବେଶ ଗୁରୁତ୍ୱ ଦେଇଥିଲା। ଏବଂ ଆଉ କିଛି ଦିନ ପୂର୍ବରୁ ମଧ୍ୟ ଡ୍ରୋନ୍ରେ ଯେଉଁ ଏରିଆଲ ଭ୍ୟୁ ତାର ଭାଇରାଲ ମଧ୍ୟ ହେଇଥିଲା, ସିଏ ମଧ୍ୟ କିଛି ଦିନ ପରେ ଆସି ହାଜର ହେବେ ସିଂହଦ୍ୱାର ଥାନାରେ। ସେଇ ଦୁଇଟି ପ୍ରସଙ୍ଗକୁ ଗୁରୁତ୍ୱ ସହିତ ନିଆଯାଇଛି ଏବଂ ନିଆଯାଇକି ମୋବାଇଲ ଉପରେ ରୋକ ଲାଗିଛି। ତେବେ ପ୍ରଶ୍ନ ଉଠୁଛି, ଯେଉଁ ସେବାୟତମାନେ ଅଛନ୍ତି ସେମାନେ ଆକୁ କେତେ ଦୂର ମାନିବେ, ମୋବାଇଲ ଯେଉଁ କଟକଣା କରେ ତାକୁ କେତେ ଦୂର ମାନିବେ ଏବଂ ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ସେ ପୋଲିସ କର୍ମଚାରୀ ହୁଅନ୍ତୁ କିମ୍ବା ଜେଟିପି ହୁଅନ୍ତୁ କିମ୍ବା ଅନ୍ୟ କର୍ମଚାରୀମାନେ, ତାକୁ କେତେ ଦୂର ମାନିବେ, ସେ ସମୟରେ ସମସ୍ତଙ୍କ ନଜର ରହିବ। ଶ୍ରୀମନ୍ଦିର ଭିତରେ ମୋବାଇଲକୁ ନେଇକି ଆଜି ପରିଚାଳନା କମିଟିରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇଛି ଏବଂ ତାର ଭିତରେ ଦେଖିବା, ପରିଚାଳନା କମିଟିର ଅନେକ ଗୁଡ଼ିଏ ପ୍ରସଙ୍ଗକୁ ମଧ୍ୟ ସ୍ଥାନ ଦିଆଯାଇଥିଲା, ଯାହାକି ଏପ୍ରିଲ ଶେଷ ସୁଦ୍ଧା ଗୁଣ୍ଡିଚା ମନ୍ଦିର ମରାମତି ଯେଭଳି ଭାବରେ ଶେଷ ହେବ ଏବଂ ଏଥିସହିତ ଯେଉଁ ରଥଯାତ୍ରା ପାଇଁ କାଠ କଥା ଯେଉଁ ସମସ୍ୟା ଦେଖାଯାଉ, ରଥ କାଠ ସମସ୍ୟା ଦେଖୁ, ସେଥିପାଇଁ ଜଗନ୍ନାଥ ଯେଉଁ ବନୀକରଣ କରାଯାଇଛି, ସେ ପ୍ରକଳ୍ପ କରାଯାଇଛି, ତାହା କେତେ ଦୂର କାର୍ଯ୍ୟକାରୀ କରାଯାଇଛି ତା ଉପରେ ମଧ୍ୟ ସମୀକ୍ଷା କରାଯାଇଛି। ଏବଂ ବିଶେଷ ଭାବେ ଆସନ୍ତାକାଲିଠାରୁ ରହିଛି, ଯେହେତୁ ଧନୁ ସଂକ୍ରାନ୍ତି ରହିଛି, ମହାପ୍ରଭୁଙ୍କର ପହିଲି ଭୋଗ ନୀତି ହେବ, ରାତ୍ର 2ଟାରୁ ଦ୍ୱାରଫିଟା ନୀତି ହେବ, ସେ ନେଇକି ମଧ୍ୟ ଆଜି ପରିଚାଳନା କମିଟିରେ ମୋହର ବାଜିଛି। କିନ୍ତୁ ବିଶେଷ ଭାବେ ଗୁରୁତ୍ୱ ରହିଥିଲା ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ, ସେ ପ୍ରସଙ୍ଗଟି ହେଲା ଆସନ୍ତା 1 ତାରିଖ ଠାରୁ, ଅର୍ଥାତ୍ ଜାନୁଆରୀ 1 ତାରିଖ ଠାରୁ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ମୋବାଇଲ ବାରଣ ରହିବ ଏବଂ କ୍ୟାମେରାଯୁକ୍ତ ମୋବାଇଲ।
ଏଥିପାଇଁ ଆଜି ବିଧିବଦ୍ଧ ଭାବେ ମୋହର ବାଜିଯାଇଛି। ପୂର୍ବରୁ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଥିଲା, କେବଳ ପରିଚାଳନା କମିଟି ବୈଠକକୁ ଅପେକ୍ଷା ଥିଲା, ତାହା ଆଜି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଦୁଇଟି ଷ୍ଟାଣ୍ଡ କରାଯିବ ଯାହାକି ମୋବାଇଲ ରଖିବା ପାଇଁ, ଏବଂ ସେଇ ଷ୍ଟାଣ୍ଡରେ କେବଳ ସେବାୟତ ଏବଂ ଯେଉଁ କର୍ମଚାରୀ ଅଛନ୍ତି ଏବଂ ଯେଉଁ ପୋଲିସ, ଯେଉଁ ସୁରକ୍ଷାକର୍ମୀ ଅଛନ୍ତି, ସେମାନେ ରଖିବେ। ଶ୍ରୀମନ୍ଦିର ଭିତରକୁ ଡ୍ୟୁଟିରେ ଯିବେ ସେବାୟତମାନେ, ସେମାନଙ୍କର ସେବା ପୂଜା କରିବାକୁ ଯିବେ ଏବଂ ଯେଉଁମାନଙ୍କର ମୋବାଇଲ କିପ୍ୟାଡ଼୍ ଥିବ କିମ୍ବା ମୋବାଇଲ ନଥିବ, କ୍ୟାମେରା ନଥିବ, ସେଇ ଫୋନ୍ ଗୁଡ଼ିକୁ ସେମାନେ ବ୍ୟବହାର କରିପାରିବେ, ଆବଶ୍ୟକ ସ୍ଥଳେ ବ୍ୟବହାର କରିପାରିବେ। କିନ୍ତୁ ଗାରଦରେ ଗୋଟାଏ ଫୋନ୍ ରହୁଛି, ସେଠି ସମସ୍ତେ ସେଟାକୁ ବ୍ୟବହାର କରିପାରିବେ। ଯେଉଁମାନେ ଡ୍ୟୁଟିରେ ଥିବେ, ଯେଉଁମାନେ କାର୍ଯ୍ୟରେ ଥିବେ, ସେମାନେ ବ୍ୟବହାର କରିପାରିବେ। ଏଇଭଳି ଭାବରେ ସ୍ପଷ୍ଟ ଭାବେ ଆଜି ଉଲ୍ଲେଖ କରାଯାଇଛି। ଏବଂ ଏଇ ଯେଉଁ ଆଇନର ଯଦି କିଏ ଉଲ୍ଲଂଘନ କରନ୍ତି, ଯେଉଁ ଆଜିର ଯେଉଁ ଆଇନ କରାଯାଇଛି ମୋବାଇଲ ବାରଣ ଉପରେ, ତା ଉପରେ ବେଶ ଯଦି ଉଲ୍ଲଂଘନ କରନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପ୍ରଶ୍ନ ଉଠୁଛି, ଏମାନେ କେତେ ଦୂର ୟାକୁ ମାନୁଛନ୍ତି, ସେ ସମୟକୁ ନେଇକି ସମସ୍ତଙ୍କ ନଜର ରହିଛି।